ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଶ୍ରୀ ଶ୍ରୀ କାଳିଆ ସାଆନ୍ତଙ୍କର ଯେତେବେଳେ ଭକ୍ତଟିଏ ପ୍ରବେଶ କରେ, ସେ ପ୍ରବେଶ ଦ୍ୱାରଟି ହେଉଛନ୍ତି ସିଂହଦ୍ୱାର ବିଶେଷ ଭାବରେ। କାରଣ ଯେହେତୁ ମହାପ୍ରଭୁଙ୍କର ଚାରି ଦ୍ୱାର ଅଛି, ପ୍ରଥମ ହେଉଛନ୍ତି ସିଂହଦ୍ୱାର। ଏ ସିଂହଦ୍ୱାରର ସଂଲଗ୍ନ ଯାହା ଚତୁଃପାର୍ଶ୍ୱକୁ ପରିବ୍ୟାପ୍ତ ହୋଇକିରି ଅଛି, ଭଗବାନଙ୍କର ଇଏ ବେଢ଼ାଟିର ନାମ ହେଉଛନ୍ତି ମେଘନାଦ ପ୍ରାଚୀର, ଯାହାର ଅନ୍ୟ ନାମ ହେଉଛି ବାହାର ବେଢ଼ା। ଆମେ ଯଦି ଏହାର ହେଉଛନ୍ତି ବାହାର ବେଢ଼ାର ମାହାତ୍ମ୍ୟ ଉପରେ ଗୁରୁତ୍ୱ ଆରୋପ କରିବା, ଯେତେବେଳେ ମହାପ୍ରଭୁଙ୍କର ଇଏ ବାହାର ବେଢ଼ାଟି ହେଇନଥିଲା, ସେତେବେଳେ ଏହାକୁ ବହିସ୍ଥ ସ୍ଥାନ ବୋଲି କୁହାଯାଏ। ସେ ଦୃଷ୍ଟିରୁ ପ୍ରଭୁଙ୍କର ପ୍ରଖ୍ୟାତ 22 ପାବଛ ହେଉଛନ୍ତି ବାହାର ବେଢ଼ା ପର୍ଯ୍ୟନ୍ତ। ତେଣୁ କୁର୍ମ ବେଢ଼ାରୁ ବାହାର ବେଢ଼ା ପର୍ଯ୍ୟନ୍ତ ମହାପ୍ରଭୁଙ୍କର ବିଶେଷ ଭାବରେ ଯୋଡ଼ିଏ ବେଢ଼ା ଅଛି। ମେଘନାଦ ପ୍ରାଚୀରର ଅନ୍ୟ ନାମ ହେଉଛନ୍ତି ବାହାର ବେଢ଼ା, ଯେଉଁ ବେଢ଼ାରେ ସହସ୍ର ଦଳ କମଳ ଅଛନ୍ତି, ପଦ୍ମ ଆକୃତିର କଢ଼ିରେ ଚତୁଃପାର୍ଶ୍ୱ, ତାକୁ କାଙ୍ଗୁଲା ବୋଲି କୁହାଯାଏ ଶ୍ରୀମନ୍ଦିର ଭାଷା ଅନୁସାରେ। ତେଣୁ ଇଏ ଗୋଟିଏ ଗୋଟିଏ ମହାପ୍ରଭୁଙ୍କର, ଯେହେତୁ ମହାପ୍ରଭୁ ହେଉଛନ୍ତି ସ୍ୱୟଂ ନିଜେ ମହାନାରାୟଣ, ମହାନାରାୟଣଙ୍କର ଇଏ ଏକ ପ୍ରକାରର ହେଉଛନ୍ତି ଆସନ କହିଲେ ଅତ୍ୟୁକ୍ତି ହେବ ନାହିଁ। ସମଗ୍ର ଇଏ ଭିତର ବେଢ଼ା ବାହାର ବେଢ଼ା ମିଶିଲା ପରେ ମହାପ୍ରଭୁଙ୍କର ହେଉଛନ୍ତି ହିରଣ୍ୟଗର୍ଭ, ଯାହାକୁ ଆସନ କୁହାଯାଏ। ତେଣୁ ଭିତର ବେଢ଼ାଟି ହେଲା, ତାର ଅନ୍ୟ ନାମ ହେଉଛନ୍ତି କୂର୍ମ ପ୍ରାଚୀର। ଆପଣମାନେ ଦେଖିବେ କଇଁଚଟା ଯେମିତି, ମହାପ୍ରଭୁଙ୍କର ସେ ବେଢ଼ାଟା ହେଉଛି ସେମିତି। ତେଣୁ କୂର୍ମ ପ୍ରାଚୀର କଇଁଚର ମୁଖ ଆରବିନ୍ଦଟି ହେଉଛି ଆଗକୁ, ତେଣୁ ସିଂହଦ୍ୱାରଟି ହେଲା ସାମନାରେ। ଏବଂ ଆଉ କଇଁଚର ହେଲେ ଚାରୋଟି ହେଉଛନ୍ତି ମହାପାଦ, କାରଣ କଶ୍ୟପ ଅବତାରରେ ମହାପ୍ରଭୁ ଚତୁର୍ପାଦ ବିଶିଷ୍ଟ ହୋଇଛନ୍ତି। ସେ ଦୃଷ୍ଟିରୁ ଏ ଯେଉଁ କଶ୍ୟପଙ୍କ ଉପରେ ମହାପ୍ରଭୁ ହିଁ କେବଳ କଶ୍ୟପ ଅବତାରରେ ହେଉଛନ୍ତି ଯାହାକି ସମୁଦ୍ର ମନ୍ଥନ କରିଥିଲେ। ତେଣୁ ଏ ଶ୍ରୀମନ୍ଦିରଟି ହେଉଛି ଶ୍ରୀ ଯନ୍ତ୍ର ଉପରେ ଯେହେତୁ ବିରାଜମାନ କରିଅଛନ୍ତି, କୂର୍ମ ଆକୃତିର ବେଢ଼ା, କୂର୍ମ ଆକୃତିର ବେଢ଼ାରେ ମୁଖାରବିନ୍ଦଟି ହେଉଛନ୍ତି ସିଂହଦ୍ୱାର। ଆଉ ଯୋଡ଼ିଏ ଦ୍ୱାର ରହିଲେ, ଗୋଟିଏ ଦ୍ୱାର ହେଲା ଯାହାକି ଆନନ୍ଦ ବଜାରକୁ, ମହାପ୍ରଭୁଙ୍କର ଗୋଟିଏ ପାଦ ପରିବ୍ୟାପ୍ତ ହୋଇଛି କଇଁଚର। ଆଉ ଗୋଟିଏ ପାଦ ରହିଲେ ଅଗ୍ନେଶ୍ୱର ମହାରୁଦ୍ରଙ୍କର ପାଖରେ ଗୋଟିଏ ଦ୍ୱାର ଅଛି ରୋଷଶାଳାକୁ, ତେଣୁ କଶ୍ୟପଙ୍କର ଦ୍ୱିତୀୟ ପାଦ ବୋଲି କୁହାଯାଏ। ତୃତୀୟ ପାଦ କହିଲେ ଗୋଟିଏ ହେଉଛି ଦକ୍ଷିଣ ଦ୍ୱାର, ମହାପ୍ରଭୁଙ୍କର ହେଉଛନ୍ତି କୂର୍ମ ବେଢ଼ାର କଶ୍ୟପ ଅବତାରରେ ମହାପ୍ରଭୁଙ୍କର ଯେଉଁ ଚତୁର୍ପାଦ, ସେ ତାକୁ କୂର୍ମ ବେଢ଼ା ଏଇଥିପାଇଁ କୁହାଯାଇଛି। ଦକ୍ଷିଣ ଦ୍ୱାରରେ ଗୋଟିଏ ପାଦ ଏବଂ ଉତ୍ତର ଦ୍ୱାରରେ ଆଉ ଗୋଟେ ପାଦ। ଠିକ୍ ଆପଣମାନେ ଦେଖିବେ କୂର୍ମ ବେଢ଼ା ଯେଉଁ ଯେତେବେଳେ ଭକ୍ତମାନେ ପରିକ୍ରମା କରନ୍ତି, ଯେତେ ଦ୍ୱାର ଅଛି ମହାପ୍ରଭୁଙ୍କର ଇଏ ଚାରି ଦ୍ୱାର ଭିତରେ କୂର୍ମ ବେଢ଼ାଟା ଆକୁ ଆସିବାକୁ ହେଲେ ପଶ୍ଚିମ ଦ୍ୱାରଟା ହେଉଛି ନିକଟ। ତା କାରଣ ହେଉଛି କଇଁଚର ଲାଞ୍ଜଟା ହେଉଛି ପାଖରେ, ତେଣୁ କୂର୍ମ ବୋଲି ସେଇ ସକାଶେ ବେଢ଼ାର ନାମ କରାଗଲା। କଇଁଚର ଲାଞ୍ଜଟା ଯେମିତି ପାଖରେ, ସେମିତି ପଶ୍ଚିମ ଦ୍ୱାରେ ଆସିଲେ ବହୁତ କମ୍ ପାବଚ୍ଛ ଭିତରେ ଆମେ କୂର୍ମ ବେଢ଼ାରେ ପ୍ରବେଶ କରିପାରିବା। ଅତଏବ ଏ ଯେଉଁ କୂର୍ମ ବେଢ଼ା, ଇଏ କୂର୍ମ ବେଢ଼ାଟିକି ମଧ୍ୟ କୁହାଯାଇଛି ପୃଥିବୀର ସବୁଠାରୁ ପରମ ଗୋପିତ ସ୍ଥାନମ, ଯାହାର ଅନ୍ୟ ନାମ କକୁଦ୍ଦ ବୋଲିକି ଯିଏକି ଯଶୋବନ୍ତ ଦାସ ତାଙ୍କର ପ୍ରେମ ଭକ୍ତି ବ୍ରହ୍ମ ଗୀତାରେ ସ୍ୱତନ୍ତ୍ର ଭାବରେ ହେଉଛନ୍ତି ତାର ମାହାତ୍ମ୍ୟକୁ ବର୍ଣ୍ଣନା କରିଛନ୍ତି। ତେଣୁ କୂର୍ମ ବେଢ଼ାର ଅନ୍ତର ପ୍ରଦେଶରେ ତ୍ରିକୂଟ ଦର୍ଶନ ଯେଉଁମାନେ କରନ୍ତି ଯଶୋବନ୍ତ ଦାସଙ୍କର ଭାଷାରେ, ସେମାନେ ବୈକୁଣ୍ଠ ପ୍ରାପ୍ତି ପାଇଥାନ୍ତି। ଗୋଟିଏ ସ୍ଥାନ ଏଭଳି ସ୍ଥାନ ରହିଛି, ଅଗ୍ନି କୋଣ ରହିଲା ଏବଂ ଐଶାନ୍ୟ କୋଣରେ କୂର୍ମ ବେଢ଼ାର ସତ୍ୟନାରାୟଣ, ମହାଲକ୍ଷ୍ମୀ ଏବଂ ଉର୍ଦ୍ଧ୍ୱ ଦେଶରେ ନୀଳଚକ୍ର, ୟାକୁ ତ୍ରିକୂଟ ଦର୍ଶନ କୁହାଯାଏ। ତେଣୁ କୂର୍ମ ବେଢ଼ାର ସେଇ ତ୍ରିକୂଟ ଦର୍ଶନ ଯେଉଁମାନେ କରିଥାନ୍ତି ଅନ୍ତକାଳରେ ବୈକୁଣ୍ଠ ପ୍ରାପ୍ତି ହୁଏ ବୋଲି ଏ ମଧ୍ୟ ହେଉଛନ୍ତି ପୁରୀ ସହରରେ ଏପର୍ଯ୍ୟନ୍ତ ମଧ୍ୟ ହେଉଛନ୍ତି କିମ୍ବଦନ୍ତୀ ଆକାରରେ ରହିଯାଇଛି।